ଆଜି ମୁନିଗୁଡ଼ା ଓ ବିଷମକଟକ ବ୍ଲକରେ ସାଂସଦ ସପ୍ତଗିରି ଉଲାକା ଓ ବିଧାୟକ ନୀଳମାଧବ ବିଭିନ୍ନ ସ୍ଥାନରେ ହୋଇଥିବା ଉନ୍ନୟନ କାର୍ଯ୍ୟ ବୁଲି ଦେଖିଥିଲେ ଏବଂ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ହୋଇ ଆଗତ ଦିନମାନଙ୍କରେ କିଭଳି ସାଧାରଣ ଜନତାଙ୍କ ନିକଟରେ ସବୁ ପ୍ରକାର ମୌଳିକ ସୁବିଧା ସହ ଏକ ସୁଦୃଢ଼ ଲୋକତନ୍ତ୍ରର ଉଦାହରଣ ସୃଷ୍ଟି କରିବେ, ସେ ଦିଗରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ସମସ୍ତ କର୍ମୀ ସବୁ ସମୟରେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିଗୋଚର କରି ବିଧାୟକ ଓ ସାଂସଦଙ୍କୁ ଅବଗତ କଲେ ପ୍ରତ୍ୟେକ କାର୍ଯ୍ୟକୁ ଉନ୍ନତ ପ୍ରକ୍ରିୟାରେ ହୋଇପାରିବ ବୋଲି ଉଭୟ ସାଂସଦ ଓ ବିଧାୟକ ମତପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ନୀଳମାଧବ କହିଥିଲେ କି ଅଧିବେଶନ ଦିନ ଛଡ଼ା ବାକି ଦିନରେ ସେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ବୁଲି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି ଏବଂ ଲୋକଙ୍କ ସାଥିରେ ରହିବି।
ଏବଂ ଏମ୍ଏଲ୍ଏକୁ ମଧ୍ୟ ଆପଣମାନେ 10,000 ଭୋଟରେ ଜୟଲାଭ କରିଛନ୍ତି। ଯେତେବେଳେ କି 19 ମସିହାରେ ଏମ୍ଏଲ୍ ଯେଉଁ 12,600 ଭୋଟ ମାଇନସ୍ ହେଇଥିଲା ମୁନିଗୁଡ଼ା ବ୍ଲକରେ, ଆପଣମାନେ 19 ମସିହାଠୁ 5 ବର୍ଷ ଯେଉଁ ପ୍ରକାର ସୈନ୍ୟ ସାମନ୍ତ ଭଳିଆ, ଯେଉଁ ଗୁଣ୍ଡୁଚି ମୂଷା ଭଳିଆ, ଯେଉଁ ସମୁଦ୍ର ସେତୁ ଯେମିତି ବନ୍ଧା ହେଲା, ସେ ପ୍ରକାର ଆପଣମାନେ ଗାଁ ଗହଳିରେ କୋଣ ଅଣୁକୋଣରେ ପଶି ଯେଉଁ ପ୍ରକାର ଆପଣମାନେ କାମ କରି ଆଜି ଆମର 10,000 ଭୋଟରେ ଆପଣମାନେ ଏମ୍ଏଲ୍ଏ ମଧ୍ୟ ଜୟଲାଭ କରୁଛନ୍ତି। ତେଣୁ ମୋ ତରଫରୁ ଆଜି ଯେଉଁ 24 ବର୍ଷର ବିଜେଡ଼ି ସରକାର ଆମେ ହଟେଇଛୁ। ଏ ଅଳ୍ପ ଦିନ ହେଲା ସରକାର ଚେଞ୍ଜ ହେଇଛି। ଆମେ ସମସ୍ତେ କେମିତି ଯେଉଁ ବିଜେଡ଼ି ଢାଞ୍ଚାରେ ଯେଉଁ ସବୁ ଅଫିସର ରାଜ ଚାଲିଥିଲା ପ୍ରତ୍ୟେକ ବିଭାଗରେ, ସବୁ ବିଭାଗରେ ସବୁ ସମସ୍ତଙ୍କୁ ଆମର ମୁଖ୍ୟ ମୁଖ୍ୟ ଯେଉଁ ନେତାମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ବିଭାଗକୁ ଦାୟିତ୍ୱ ଦେବା ଏବଂ ସେ ଦାୟିତ୍ୱ କେମିତି ସେ ଡିପାର୍ଟମେଣ୍ଟରେ କେମିତି ସେ ବିଜେଡ଼ିର ଯେତିକି କର୍ମୀ ଥିଲେ ସମସ୍ତଙ୍କୁ ତଡ଼ି ଆମ କର୍ମୀ କେମିତି ଏଙ୍ଗେଜ୍ ହେବେ, ସେ ବ୍ୟବସ୍ଥା ଆମେ କରିବାକୁ ପଡ଼ିବ। ଆମେ ସବୁବେଳେ ଆପଣମାନଙ୍କ ସାଥିରେ ଅଛୁ। ସାଂସଦ ମଧ୍ୟ ଅଛନ୍ତି, ମୁଁ ମଧ୍ୟ ଅଛି। ମୁଁ ସବୁବେଳେ ଆପଣ ଯେତେ ଏନି ଟାଇମ୍ରେ ଆପଣ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ରିସିଭ୍ କରିବି। ମିଟିଂ ଥିଲେ କଲ୍ ବ୍ୟାକ୍ କରିବି। ଏ ମୋର ପ୍ରତିଶ୍ରୁତି ଦେଉଛି। ଘଟୁଛି, ଆପଣମାନେ ଟୁର୍ ପ୍ରୋଗ୍ରାମ କରନ୍ତୁ। ପ୍ରତ୍ୟେକ ଗାଁକୁ ଯିବା, ପ୍ରତ୍ୟେକ ଅଞ୍ଚଳକୁ ଯିବା, ପ୍ରତ୍ୟେକ ପଞ୍ଚାୟତକୁ ଯିବା। ଯେତେ ଦିନ ପର୍ଯ୍ୟନ୍ତ ବିଧାନସଭା ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ବିଧାନସଭା ରହିବି ଆଉ ଅନ୍ୟ ଦିନ ମୁଁ ଅଞ୍ଚଳରେ ରହିବି, ସମସ୍ତଙ୍କ ସାଥିରେ ରହିବି। ଯେକୌଣସି ଅସୁବିଧା ହଉ, ସୁବିଧା ହଉ, ଆମେ ସମସ୍ତେ ମିଶିକି ପହଞ୍ଚିବା, ଟିମ୍ ତିଆରି କରିବା। ଆମେ ସମସ୍ତେ ଏକଜୁଟ ହେଇ ଏମିତି 2 ବର୍ଷ ପରେ ଆମର ପଞ୍ଚାୟତ ଇଲେକ୍ସନ ଆସୁଛି। ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍ କେମିତି ଆମ କଂଗ୍ରେସର ସବୁ ଜୟଲାଭ କରିବେ, ସେପରି ଆମେ ଷ୍ଟ୍ରାଟେଜି ତିଆରି କରିବା।
ସେହିଭଳି ସାଂସଦ ସପ୍ତଗିରି ଉଲାକା ମଧ୍ୟ ନିଜ ପ୍ରତିନିଧି ରଜନୀ ପାଡାଲଙ୍କ ଜରିଆରେ ପ୍ରତ୍ୟେକ କାର୍ଯ୍ୟକୁ ଉନ୍ନତ ପ୍ରକ୍ରିୟାରେ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛି ଓ ଭବିଷ୍ୟତରେ ଆହୁରି ଅଧିକ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସଂଗଠକ ଶ୍ରୀ ନୀଳମାଧବ ହିକାକା ମହୋଦୟ, ଆମ ଏମ୍ପି ରିପ୍ରେଜେଣ୍ଟେଟିଭ୍ ରଜନୀକାନ୍ତ ପଡ଼ଲ ମହୋଦୟ, ବିଷମକଟକ ଏମ୍ପି ରିପ୍ରେଜେଣ୍ଟେଟିଭ୍ ଦିଲ୍ଲୀପ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସବୁ ନେତୃମଣ୍ଡଳୀ, ଆମ ରାୟଗଡ଼ାର ଜିଲ୍ଲା କଂଗ୍ରେସ କମିଟି ଆକ୍ଟିଂ ପ୍ରେସିଡେଣ୍ଟ ଶଙ୍କର ଜିଲାକରା ମହୋଦୟ ଆଉ ଭାଇ ଭଉଣୀ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ସବୁ ପରିଶ୍ରମରୁ ଆମେ ଇଲେକ୍ସନ୍ ଜିତିଲୁ ଆଣ୍ଡ ବହୁତ ମାର୍ଜିନରେ, 1.5 ଲକ୍ଷ ପାଖାପାଖି ଭୋଟରେ ମୁଁ ଜିତିଲି। ନୀଳ ଭାଇ ବି ଜିତିଲେ 8-10 ହଜାର ଭୋଟରେ। ସେ ଆପଣମାନଙ୍କ ପରିଶ୍ରମ ନଥିଲେ ଆମେ ଜିତି ପାରିନଥାନ୍ତୁ। ସେଇପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲା ଇଲେକ୍ସନ୍, ଆପଣ ଜାଣିଛନ୍ତି ମୁନିଗୁଡ଼ା ବ୍ଲକଟା କେତେ କ୍ରିଟିକାଲ ବ୍ଲକ ଥିଲା ଆମ ପାଇଁ। ଆମେ ଗୋଟେ ବ୍ଲକରେ ପୁରା ଇଲେକ୍ସନ୍ ହାରି ଯାଇଥିଲୁ ଗତଥର। 12,000 କେତେ ମାଇନସ୍ ହେଇଥିଲା, ସେଇ ଭୋଟରେ ଏମ୍ଏଲ୍ଏ ହାରିଥିଲେ। ମୋର ବି 8-10 ହଜାର ଭୋଟ ମାଇନସ୍ ହେଇଥିଲା। ଆଉ ଟିକେ ମାଇନସ୍ ହେଲେ 3,500 ଭୋଟଟା ଆମେ ଖସିବାର ଚାନ୍ସ ବି ଥିଲା। ତଥାପି ଆମେ ଲଗାତାର 5 ବର୍ଷ ଆମେ ପରିଶ୍ରମ କଲୁ। ଆମ ପାଖେ ଏମ୍ଏଲ୍ଏ ବି ନଥିଲେ, ହେଲେ ବି ଆମେ ନୀଳବାବୁ ସମସ୍ତେ, ଆମ ମାନସ ଭାଇ, ଆମେ ଗାଁ ଗାଁ ବୁଲିକିନା ରଘୁବାରୀ, ଟିମଲିଗୁଡ଼ା ବାରମ୍ବାର ଗଲୁ। ତାପରେ ମୋବାଇଲ ଟାୱାର ପାଇଁ ଉଦ୍ୟମ କଲୁ। ଗାଁ ଗହଳିରେ ମୋବାଇଲ ଟାୱାର ହେଲା। ଏଇଠି କମ୍ ଥିଲା, ଆମ ପାର୍ଟି ଭିତରେ ବି ଡିଭିଜନ, ମାନେ ଡିଭିଜନ ଥିଲା, ତାଙ୍କୁ କେମିତି ନେଇକିନା ଯିବାର। ସେ ଇଲେକ୍ସନ୍ ପର୍ଯ୍ୟନ୍ତ ବି ଟୁଟିଲା। ସେଇଠି ବି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ, ବ୍ୟାଗ୍ କୁଡ଼େଇଲେ, ଘଣ୍ଟା ପଡ଼େ ସଂଘର୍ଷରେ ଲଢ଼ିକିନା ଆମେ ଆଜି ଜିତିକିନା ଆସିଛୁ, ଗୋଟେ ଭଲ ପୋଜିସନରେ ଅଛି, ଯେଉଁଟାକି MLA, MP ଦୁଇଟା ଜାଗା ଆମେ ଏଇଠି ଜିତିଛୁ। ଆଣ୍ଡ ଯାହା ଆପଣମାନେ କହୁଥିଲେ ଗତ ଟାଇମ୍ରେ ଯେଉଁ ମୋବାଇଲ ଟାୱାର, ଟାୱାର ମ୍ୟାନ୍ କହୁଥିଲେ, ଏ ଇଲେକ୍ସନ୍ ପରେ ଦେଖିବେ ତିନି ଚାରିଟା ବଡ଼ ବଡ଼ କାମ ହେଇଛି, ଯେଉଁଟାକି ତାଙ୍କେ ଜଗୁଥିଲେ ଇଲେକ୍ସନ୍ ସରୁ। ଗୋଟେ ରହିଲା ଆପଣ ଗୁଣପୁର ତିରୁପତି ରେଲ୍ ଲାଇନ୍, ତା ଆନାଉନ୍ସମେଣ୍ଟଟା ଠିକ୍ ଇଲେକ୍ସନ୍ ପରେ କଲେ। କେବଳ ଇଲେକ୍ସନ୍ ପୂର୍ବରୁ କରିଥିଲେ କାଳେ MP ନା ହେଇଯିବ। ଦ୍ୱିତୀୟ ରହିଲା ରାୟଗଡ଼ା ରେଲ୍ ଡିଭିଜନ, ସେଇଟା ଠିକ୍ ଇଲେକ୍ସନ୍ ପରେ ଘୋଷଣା କଲେ। ତୃତୀୟ ରହିଲା ବନ୍ଦେ ଭାରତ ଟ୍ରେନ୍, ଇଲେକ୍ସନ୍ ପରେ ଘୋଷଣା କଲେ। ଏଇଗୁଡ଼ାକ ଚାପିକିନା ରଖିଥିଲେ ଗୋଟେ 6 ମାସ ମାତ୍ର କି ଆମେ ଇଲେକ୍ସନ୍ ପୂର୍ବରୁ ଘୋଷଣା କରିବୁ ନାହିଁ। ମାତ୍ର ତାଙ୍କେ ବାଧ୍ୟ ହେଇକିନା ଇଲେକ୍ସନ୍ ପରେ ଘୋଷଣା କରିବାକୁ ପଡ଼ିଲା। ତାଙ୍କେ ଏବେ ଜାଣିଛନ୍ତି କେମିତି ସେଇଗୁଡ଼ାକ ସବୁ ଆପ୍ରୁଭ୍ ହେଲା, ଆମେ ସବୁ ଜାଣିଛୁ। ଏଇଠି ରେଲ୍ ଅଣ୍ଡର ପାସ୍ ହଉ କି ରାୟଗଡ଼ା ଗୁଣପୁର ତିରୁପତି ରେଲ୍ ଲାଇନ୍ ହଉ, ଆପଣ ବନ୍ଦେ ଭାରତ ଟ୍ରେନ୍ ହଉ, ଏବେ ମୁଁ ଲାଗିଛି ବନ୍ଦେ ଭାରତ ଟ୍ରେନ୍ ମୁନିଗୁଡ଼ାରେ କେମିତି ରହିବ ବୋଲି। ପୁଣି ଯେଉଁ ଆମ ଭାଇମାନେ ଅଛନ୍ତି, ଯେଉଁ 5ଟା 6 ଲୋକ ଆମ ନୂଆଗଡ଼ା ଗାଁ ନା କୋଉଟା, ଜାମରାଗୁଡ଼ା ଗାଁରେ, ତାଙ୍କୁ ଷ୍ଟ୍ରାଇକ୍ରେ ବସିଛନ୍ତି, ସର୍ଟ ହେଉନି। ଆମେ ରଜନୀ ଫୋନ୍ କରିଥିଲା, ତାଙ୍କୁ ମୁଁ DRM ସହିତ କଥା କରେଇଲି, ତାପରେ DRMକୁ କଲେକ୍ଟର ସହିତ କଥା କରେଇଲି, DRMକୁ ଉଷା ପାଢ଼ୀ ସହିତ କଥା କରେଇଲି, ସେଟା ସର୍ଟ ହେଇଗଲା। ଏବେ ସେଇଟା ଆଜି BDO ଯାଇଥିବେ, ହଁ?
ମଙ୍ଗଳବାର ଦିନ ଡକେଇଥିଲେ।
ଆଜି BDO ଯାଇଥିବେ, କାଲି ତାଙ୍କେ କଲେକ୍ଟର ଡକେଇଛନ୍ତି, ଆଶ୍ୱାସନ ଦେବେ କି ଆପଣଙ୍କୁ ଯେଉଁ ରେଟ୍ ମିଳିବା କଥା ସେଇ ରେଟ୍ରେ ଆପଣ ଜାଗା ନିଆଯିବ। ଏଇଟା ହେଉଛି ଆମେ କରିପାରିବା, ଏଇଟା ହେଉଛି ଆମ ଶକ୍ତି। ବାକି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୁଡ଼ାକ ଅଛି, ଏଗୁଡ଼ା ଛାଡ଼ି ଦିଅନ୍ତୁ। ଆମ ପାଖେ ବହୁତ ସୁଯୋଗ ମିଳିବ ଏ 5 ବର୍ଷ ଭିତରେ ଆମେ ଯଦି ଚାହିଁବା। ଆଜି ଆମେ ଯାଇଥିଲୁ ଗୋଟେ ସେ ଡ୍ୟାମ୍କୁ, ସେ 1200 1300 କୋଟି ଟଙ୍କାର ଡ୍ୟାମ୍ ଡମରୁ ଆଜ୍ଞା ଟାଇମ୍ରେ ହେଇଥିଲା। ଆପଣ ଦେଖିବେ ସେ କ୍ୟାନାଲ ଯେଉଁ ଅଛି, ପାଣି ଯାଉନି, ଯେଉଁ ସାଇଡ଼୍ରେ ଏକ୍ଜିଟ୍ ୱାଟର ଅଛି ଲିକ୍ ହେଇଗଲାନି, ସେଇଠି ସେ ବେଣ୍ଡ ନାହିଁ। ମାନେ ଏ ଅବସ୍ଥା ଚାଲିଛି, 1200 1300 କୋଟି ଟଙ୍କା ଖାଇକିନା ବସି ପଡ଼ୁଛନ୍ତି। ତାଙ୍କେ ଗୋଟେ ସ୍କୁଲ ଯାଇଥିଲୁ ଆମେ ରିଭ୍ୟୁ କରିବା ପାଇଁ, ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶାର ବୋର୍ଡ଼ ଲାଗିଛି, ଗୋଟେ ସୁନ୍ଦର ବୋର୍ଡ଼, 6 ଲକ୍ଷ ଟଙ୍କାର କାମ ହେଇଛି। ମୁଁ ହେଡ଼ମାଷ୍ଟରକୁ ପଚାରିଲି କ'ଣ କାମ ହେଇଛି, କିଛି ନାହିଁ, ଖାଲି ବୋର୍ଡ଼ ଲଗେଇଛନ୍ତି, ଆଉ କିଛି କାମ ନାହିଁ। ଗୋଟେ ଇଟା ହେଲେ ପକାନ୍ତୁ, 6 ଲକ୍ଷ ଟଙ୍କା। ମାନେ ଏମିତି ତାଙ୍କେ ହରିଲୁଟ କରି କହୁଛନ୍ତି। କାଲି ତାଙ୍କର ମିଟିଂ ଥିଲା ବୋଧେ ବିଷମ କଟକରେ ନା କୋଉଠି ଗୋଟେ, କହିଥିଲେ କି କଂଗ୍ରେସ ବାଲା ଯୋଉଠି ମିଟିଂ କଲେ ଗଣ୍ଡଗୋଳ କର ବୋଲି। ସେ ଭାଇନାକୁ କହିବ ତାକୁ ଜେଲରେ ନ ପୁରେଇବି ବୋଲେ ଦେଖିବ ବୋଲି। ଯେତେ ଦୁର୍ନୀତି କରିକିନା ଭ୍ରଷ୍ଟାଚାର କରିଛି ତାକୁ ଜେଲରେ ପୁରେଇବ, କିଛି ଡରିବାର ନାହିଁ। ଯେତେବେଳେ ଆମର କିଏ ନଥିଲା ଆମେ ଲଢ଼ୁଥିଲୁ ତାଙ୍କ ସହିତ 25 ବର୍ଷରୁ। ଆମେ MLA MP ଅଛନ୍ତି, 2029ରେ ପକ୍କା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଏଇଟା କିଛି।
ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳର ସଭାପତି ନୀଳାମ୍ବର ବିଭାର ଓ ମାନସ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ବଂଶଧାରା, ସଙ୍କଟା ଓ କରଞ୍ଜନାଳରେ ବୃହତ ଜଳଭଣ୍ଡାର ପାଇଁ ବହୁ ବର୍ଷ ଧରି ଚାଷୀ ଜଣେଇ ଆସୁଥିବା ବେଳେ ବିଗତ ସରକାର କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ କେନ୍ଦ୍ରରେ ଭାଜପା ଓ ରାଜ୍ୟରେ ବିଜେପି ସରକାରଙ୍କୁ ଚାଷୀଙ୍କ ସମସ୍ୟାକୁ ଉପସ୍ଥାପନା କରିବା ପାଇଁ ଅନୁରୋଧ କରିଛନ୍ତି। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଭଳି ମୌଳିକ ସୁବିଧା ଅପହଞ୍ଚ ଥିବା ମୁନିଗୁଡ଼ା ବ୍ଲକକୁ ସ୍ୱତନ୍ତ୍ର କମିଟି ଦ୍ୱାରା ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଶେଷରେ ସାଂସଦ ସପ୍ତଗିରି ଉଲାକା ସମସ୍ତ ସରକାରୀ ବେସରକାରୀ ଦୁର୍ନୀତିଖୋର ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କୁ ଆଇନ ହାତରେ ଦେବାକୁ ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
ପରେ ସପ୍ଟା ଡ୍ୟାମ୍ ଦେଖିବାକୁ ଯିବୁ, ତାର ରିଭ୍ୟୁ କରିବାକୁ ଯିବୁ। ଆପଣ ଦେଖିବେ ଗତ ଯେଉଁ ଟର୍ମ ଥିଲା ସେଇଠି ଆମେ ଫୋକସ୍ କରୁଥିଲୁ କି ମୋବାଇଲ କନେକ୍ଟିଭିଟି, କମ୍ୟୁନିକେସନ୍ କେମିତି ଆମେ କରିପାରିବୁ। ରେଲୱେ ଉପରେ ଫୋକସ୍ ଥିଲା କି କେମିତି ଗୁଣପୁର ତିରୁପତି ରେଲ୍ ଲାଇନ୍ ହଉ କି ଆପଣଙ୍କୁ ରାୟଗଡ଼ା ରେଲ୍ ଡିଭିଜନ୍ ହଉ, ସେଥିରେ ଫୋକସ୍ ଥିଲା। ଏଥର ଆମେ ଫୋକସ୍ କରୁଛୁ କି ଯେଉଁ ଯେଉଁ ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁଟ୍ସ ଅଛି, ଆପଣ ଏଜୁକେସନ୍ର ସ୍କୁଲ ଗୁଡ଼ାକ ଯେଉଁ ଟିଚର୍ ନିଯୁକ୍ତି ହଉ, ଆପଣ ITI କଲେଜେସ୍ ହଉ, ଆଉ ଯେଉଁ ଯେଉଁ ଇରିଗେସନ୍ ପ୍ରୋଜେକ୍ଟସ୍ ଅଛି, 25 ବର୍ଷର ଇରିଗେସନ୍ ପ୍ରୋଜେକ୍ଟ କିଛି ହେଇପାରୁନି। ଆଜି ଆମେ ଯାଇଥିଲୁ ବିଷମ କଟକରେ ସେ ଗୋଟେ ରିଜର୍ଭକୁ ଆମେ ରିଭ୍ୟୁ କରିବା ପାଇଁ। 1300 କୋଟି ଟଙ୍କାରେ ନିର୍ମାଣ ହେଇକିନା ସେ କ୍ୟାନେଲ୍ ପାଣି ଯାଉନି କି ଲୋକ ଚାଷ ଜମି ପାଇପାରୁନାହାନ୍ତି। ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏମିତି ଆମେ ସବୁ ଜାଗାରେ ଆମେ ରିଭ୍ୟୁ କରୁଛୁ। ଆଣ୍ଡ ଯେତେ ସବୁ ରହିଲା, ଗୋଟେ ସ୍କୁଲ ଯାଇଥିଲୁ ଆଜି ଆମେ ରିଭ୍ୟୁ କରିବା ପାଇଁ, ସେଇଠି ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ବୋର୍ଡ଼ ଲାଗିଥିଲା, 6 ଲକ୍ଷ ଟଙ୍କାର କାମ।
ସେଇଠି ଆମେ ପଚାରିଲୁ ହେଡ଼ମାଷ୍ଟରକୁ, ଏ କ'ଣ କାମ ହେଇଛି? ଦେଖିଲା ବେଳକୁ କିଛି ନାହିଁ, ଖାଲି ବୋର୍ଡ଼ ଲଗା ହେଇଛି। ଆଣ୍ଡ ନିହାତି ଭାବେ ଆଠୁ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ, ଭ୍ରଷ୍ଟାଚାରୀଜନକ ଆଉ କିଛି ନାହିଁ। ଏଇଟା ବହୁତ ଆମେ ରିପୋର୍ଟ ଲେଖିଦେବୁ ଆଣ୍ଡ ଏଗୁଡ଼ାକ ଉପରେ ଆମେ ତର୍ଜମା କରୁଛୁ। ଯେଉଁ ଦୁର୍ନୀତି ହେଇଛି, ସେଟା ପଦାରେ ଆଣିକିନା ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଦଣ୍ଡ।
ସାର୍, ସମସ୍ୟାର ଦିଗ ଆପଣ ଯେଉଁ ଦିଗରେ କହୁଛନ୍ତି ସେ ଦିଗରେ ହେଇଥାଇପାରେ ଠିକ୍, କିନ୍ତୁ ଅନ୍ୟ ଦିଗରେ ଦେଖିଲେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ମୁନିଗୁଡ଼ା ଅଞ୍ଚଳରେ ରହିଛି, ତା ପ୍ରତି କ'ଣ ଦୃଷ୍ଟି ଦେବେ ସାର୍?
ଦେଖନ୍ତୁ, ମୁନିଗୁଡ଼ାରେ ସବୁଠୁ ବଡ଼ ସମସ୍ୟା ରହିଛି ଏ ବାଇପାସ୍ ପାଇଁ ଲୋକ ବାରମ୍ବାର ଡିମାଣ୍ଡ କରି ଆସୁଛନ୍ତି। ଗତଥର ଆପଣ ଦେଖିବେ, ଏନ୍ଏସି ଡିକ୍ଲାରେସନ୍ କରିକିନା ତାଙ୍କେ କିଛି କାଗଜପତ୍ର ନାହିଁ। ଗୋଟେ ବସଷ୍ଟାଣ୍ଡ ଥିଲା, ଶହୀଦ ଲକ୍ଷ୍ମଣ ନାୟକ ନାଁରେ ବସଷ୍ଟାଣ୍ଡ ଥିଲା, ତାକୁ ଚେଞ୍ଜ କରିକିନା ମୁନିଗୁଡ଼ା ବସଷ୍ଟାଣ୍ଡ କରିଦେଇଛନ୍ତି। ମାନେ ଯେଉଁ ବେଖାତିରି କରିଛନ୍ତି ଆମ ଫ୍ରିଡ଼ମ୍ ଫାଇଟର ମାନେ। ଏଇଠି ଏକଲବ୍ୟ ମଡ଼େଲ ସ୍କୁଲ ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ। ଆପଣ ଦେଖିବେ, ଏଇଠି ଏମ୍ପ୍ଲୟମେଣ୍ଟର ବହୁତ ସମସ୍ୟା ଅଛି। ଏମିତି ବିଭିନ୍ନ ସମସ୍ୟା ଅଛି, ଯେଉଁକି ଆମେ ଚେଷ୍ଟା କରୁଛୁ ତାର ସମାଧାନ କେମିତି କରିବା ପାଇଁ। ମାତ୍ର ଯେଉଁମାନେ ଶାସନରେ ଅଛନ୍ତି, ଥିଲେ, ତାଙ୍କମାନେ ଏଇଟା ଆପେ ଜିମେଦାର ବୋଲି ଆମେ ଭାବୁଛୁ।
ଆଜ୍ଞା, ଦୁର୍ନୀତିଖୋର ଅଫିସରମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି, ତାଙ୍କୁ ଗୋଟେ ଚେତାବନୀ ଦେବାକୁ ଚାହୁଁଛି। ଆପଣ ଯେଉଁଠି ଦୁର୍ନୀତି କରିବାକୁ ଚାହୁଁଛନ୍ତି ଏଇଠି, ତାହେଲେ ଏଇଠି ଆମେ କରିବାକୁ ଦେବୁ ନାହିଁ। ଆପଣ ବ୍ୟାଗ୍ ଫ୍ୟାଗ୍ ବାନ୍ଧିକିନା ଆପଣ ଅନ୍ୟ ଜାଗା ଚାଲି ଯାଆନ୍ତୁ। ଏଇଠି ଯଦି କରିବେ, ମାଡ଼ ଖାଇବେ।
Thank you sir, thank you.
ଅବିଭକ୍ତ କୋରାପୁଟ ଜିଲ୍ଲାର ସାଂସଦ ସପ୍ତଗିରି ଉଲାକାଙ୍କୁ ପଞ୍ଚାୟତିରାଜ ଗ୍ରାମ୍ୟ ଉନ୍ନୟନ ବିଭାଗର ଚେୟାରମ୍ୟାନ୍ ଓ ପ୍ରତିରକ୍ଷା ବିଭାଗରେ କମିଟି ସଦସ୍ୟ ମନୋନୀତ କରିଥିବାରୁ ମୁନିଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।